Hello guys, myself Abhilash and you guys are watching ABP Blogs. ଭାଇ, ଲାଷ୍ଟ 3 ଦିନ ହେଲା ଏମିତି ବର୍ଷା ହେଉଛି, ବାହାରକୁ ବାହାରିବା ମୁସ୍କିଲ, ମାନେ ଭୀଷଣ ମାତ୍ରାରେ ବର୍ଷା। ଲଘୁଚାପ ହେଇଛି, ବ୍ୟାକ୍ ଟୁ ବ୍ୟାକ୍ ଆହୁରି 3-4 ଦିନ କ'ଣ ବର୍ଷା ହେବ କହିଛନ୍ତି। ତ ସେଇଥିପାଇଁ ଭିଡ଼ିଓ ମୁଁ ବନେଇ ପାରୁନଥିଲି, କିନ୍ତୁ ଆଜି ଟିକେ ଟାଇମ୍ କାଟିଛି, କାହିଁକିନା ବର୍ଷା ହେଇନି। ତଥାପି ଆପଣମାନେ ଦେଖନ୍ତୁ, ଉପରେ ପୁରା ମେଘୁଆ ପାଗ କରିଛି, କେତେବେଳେ ବି ବର୍ଷା ହେଇପାରେ। ତ ଗାଇଜ୍, ଆଜି ଆମେ ଡିସ୍କସନ୍ କରିବା ଓଲା ଇଲେକ୍ଟ୍ରିକ୍ ସ୍କୁଟର ବିଷୟରେ। ତାର ବୁକିଂ ତ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ବୁକିଂର 24 ଆୱାର୍ସ ଭିତରେ ପାଖାପାଖି 1 ଲାଖ୍ ପ୍ଲସ୍ ବୁକ୍ ହେଇଯାଇଥିଲା ସ୍କୁଟର, ଯେଉଁଟାକି ଗୋଟେ ବଡ଼ ଆଚିଭମେଣ୍ଟ ଓଲା ପାଇଁ। ଲୋକମାନେ ବହୁତ ମାତ୍ରାରେ ବୁକିଂ କରିଛନ୍ତି। ତ ଷ୍ଟିଲ୍ ଏବେ ବି କିଛି ଲୋକଙ୍କ ମନରେ ଡାଉଟ୍ ଅଛି କି ଏ ସ୍କୁଟର କିଣିବେ ୟା କିଣିବେନି, ତାର ପ୍ରୋଜ୍ ଆଣ୍ଡ କନ୍ସ କ'ଣ, ଚାର୍ଜିଂ ଷ୍ଟେସନ୍ସ ରହିବ ୟା ସୋରୁମ୍ ରହିବ, କେଉଁ ମାନେ ସର୍ଭିସିଂ କେଉଁଠି କରିବେ। ତ ଆଜି ଆମେ ଏ ଭିଡ଼ିଓରେ ଡିଟେଲ୍ସରେ ଡିସ୍କସନ୍ କରିବା ଏଇ ସ୍କୁଟର ବିଷୟରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଲା ଆମକୁ ଫ୍ରେଣ୍ଡ ଗୋଟେ ସରପ୍ରାଇଜ୍ ଦେଇସାରିଛି, ଗୋଟେ 500 ଏକର ଜାଗାରେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସେଟଅପ୍ କରିକି, ଯେଉଁଥିରେ କି 1 ମିଲିୟନ୍ ପ୍ଲସ୍ ମ୍ୟାନୁଫ୍ୟାକ୍ଚର ହେବ ସ୍କୁଟର ଇୟରଲି, ମାନେ ପାଖାପାଖି 1 କୋଟି ଇଲେକ୍ଟ୍ରିକ୍ ସ୍କୁଟର ପ୍ରଡକ୍ସନ୍ ହେବ। ଏଇ ଯେଉଁ ପ୍ରଡକ୍ସନ୍ କାପାସିଟି ତାର ମାନେ ବଜାଜରୁ ବି ଅଧିକ ଆଉ ହିରୋରୁ ବି ଅଧିକ। ତା ସହିତ ଫ୍ରେଣ୍ଡ, ସେମାନେ ଗୋଟେ ହାଇପର ଚାର୍ଜିଂ ଷ୍ଟେସନ୍, ମାନେ 1 lakh plus hyper charging station installation କରିବେ ଆକ୍ରସ୍ ଇଣ୍ଡିଆରେ ପାଖାପାଖି 400 ସିଟିଜ୍ରେ, ଯେଉଁଟାକି ସେମାନେ ଲେଖିଛନ୍ତି ତାଙ୍କର ବ୍ଲଗ୍ରେ। ଆଉ ସେକେଣ୍ଡ ପଏଣ୍ଟ ହେଲା କି ମାନେ ଗୋଟେ ଭଲ ଜିନିଷ କି ସେମାନେ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିବା ସହିତ ଯେଉଁ ହାଇପର ଚାର୍ଜିଂ ଷ୍ଟେସନ୍ସ ଗୁଡ଼ା ଇନଷ୍ଟଲ୍ କରିବେ ଆକ୍ରସ୍ ଇଣ୍ଡିଆ 400 ସିଟିଜ୍ରେ, ମାନେ ସେମାନେ ତା ପାଇଁ ଗୋଟେ ଇକୋ ସିଷ୍ଟମ୍ ବି ବନାଉଛନ୍ତି କି ଲୋକଙ୍କୁ ଅସୁବିଧା ନ ହଉ, ଲୋକ ଯେମିତି ଅସୁବିଧା ଫେସ୍ କରନ୍ତୁନି। ଓଲା ଏଇ ଲାଷ୍ଟ 2 ଡେଜ୍ ଭିତରେ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ କରିସାରିଛି 10ଟା କଲର୍, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମାନେ କଲର୍ ଅପସନ୍ସ ପାଇଁ ବହୁତ ଭଲ ଅଛି, କିନ୍ତୁ କେତେ ଲୋକଙ୍କୁ ତାର ଡିଜାଇନ୍ ଭଲ ଲାଗୁନି, ବଟ୍ ଏଇଟା ପର୍ସନାଲ୍। କିନ୍ତୁ ମୋତେ ଯଦି ଆପଣମାନେ ପଚାରିବେ, ତାର ଡିଜାଇନ୍ ମୋତେ ସିମ୍ପଲ୍ ଅଛି, ଫଙ୍କି ନାହିଁ, ସୋବର ଲୁକ୍ସ ଅଛି, ବହୁତ ଭଲ ଲାଗୁଛି। ତାର ଡିଜାଇନଟା ଯେଉଁ ଅଛି ଭେସ୍ପାରୁ ଇନ୍ସପାୟାର୍ଡ ଅଛି। ଆଉ ଫ୍ରଣ୍ଟରେ ଡୁଏଲ୍ LED ପ୍ରୋଜେକ୍ଟର ଦେଇଛି। ଏଲ୍ଇଡିର ବହୁତ ଭଲ ୟୁଜ୍ ହେଇଛି ଏଇ ସ୍କୁଟରରେ। ବେଷ୍ଟ ଇନ୍ କ୍ଲାସ୍ ଫିଚର୍ସ ଅଛି ଏଇ ସ୍କୁଟରରେ। 7 ଇଞ୍ଚର ଗୋଟେ LCD panel ମିଳୁଛି ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ହିସାବରେ। ମାନେ ଆପଣଙ୍କୁ ଯେଉଁ ଗାଡ଼ିର ମିଟର ରହିବ ସାମ୍ନାରେ, ସେଇ ପାଖରେ ମିଟର ନଥିବ, ଗୋଟେ ଡିସପ୍ଲେ ଥିବ, 7 ଇଞ୍ଚର LCD display, ଯେଉଁଥିରେ ଆପଣ ନିଜର ଫୋନ୍ କନେକ୍ଟ କରିପାରିବେ, ହ୍ୱାଟ୍ସଆପ୍, ଫୋନ୍ କଲ୍ସ, ମେସେଜେସ୍, ସବୁ ପ୍ରକାର ନୋଟିଫିକେସନ୍ ପାଇପାରିବେ। ତା ସହିତ ଆପଣଙ୍କର ନେଭିଗେସନ୍ ସିଷ୍ଟମ୍ ବି ରହିବ, ଯେଉଁଥିରେ ଆପଣ ଯଦି କୁଆଡ଼େ ଯାଉଛନ୍ତି, ସିଧା ଗୁଗଲ୍ ମ୍ୟାପ୍ସ ଓପନ୍ କରିକି ଖୋଜାଖୋଜି କରିକି ଆପଣ ନିଜେ ଯାଇପାରିବେ। ମେନ୍ ଜିନିଷ ହେଲା ତାର ଷ୍ଟୋରେଜ୍। ତ ଓଲା ସ୍କୁଟରର ସିଟ୍ ତଳେ ଯେଉଁ ବୁଟ୍ ସ୍ପେସ୍ଟା ଅଛି, ପାଖାପାଖି 2ଟା ହାଫ୍ ହେଲମେଟ୍ ରହିପାରିବ। ମାନେ ଭାବନ୍ତୁ, ଏଇଭଳିଆ ସ୍ପେସ୍ ଆଉ କେଉଁ ସ୍କୁଟରରେ ନଥାଏ। ତ ସେଇଥିପାଇଁ ମୁଁ ଗେସ୍ କରୁଛି ସ୍କୁଟର ଲାଇଟ୍ ୱେଟ୍ ହେଇଥିବ, ଅଧିକ କିଛି ଫଙ୍କି ନାହିଁ, ସିମ୍ପଲ୍ ଡିଜାଇନ୍ ଅଛି। ଫ୍ରଣ୍ଟରେ ଗାଇଜ୍ ଆପଣମାନଙ୍କୁ ମିଳୁଛି ସିଙ୍ଗଲ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଅଛି, ଯେଉଁଟାକି ନୂଆ, କିନ୍ତୁ ଯେହେତୁ ଟେଲିସ୍କୋପିକ୍ ଅଛି, ଆଶା କରାଯାଉଛି କି ତାର ଟିକେ କମ୍ଫର୍ଟ ଭଲ ରହିବ। ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳୁଛି ଆଉ 12 ଇଞ୍ଚର ଏଲୟ ହ୍ୱିଲ୍ସ ମିଳୁଛି ଆପଣଙ୍କୁ। ଓଲା ପାଖାପାଖି ତିନିଟା ମଡ଼େଲ୍ ପାଇଁ ତାର ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିଛି, ଆଉ ତିନିଟା ଭେରିଏଣ୍ଟ ପାଇଁ, S, S1 ଆଉ S1 Pro। Battery removal ତ କେଉଁ ଭେରିଏଣ୍ଟରେ ରହିବ କି କେଉଁ ଭେରିଏଣ୍ଟ ରହିବନି, that depends on the variant, କାହିଁକିନା ତିନିଟା ମଡ଼େଲ୍ ଅଛି, ବେସ୍, ମିଡ୍ ଆଉ ଟପ୍ ଭେରିଏଣ୍ଟ। ତ ଡିପେଣ୍ଡ କରିବ କେଉଁଥିରେ ମିଳିବ, କେଉଁଥିରେ ନାହିଁ। ରେଞ୍ଜ ବହୁତ ଭଲ ରହିବ। ରେଞ୍ଜର କ୍ଲାରିଫିକେସନ୍ ଆସିଯାଇଛି। ଯେଉଁଟା ବେସ୍ ଭେରିଏଣ୍ଟ ଅଛି, ତାର ରେଞ୍ଜ ସାୟଦ 120 କିଲୋମିଟର ପାଖାପାଖି ରହିବ, କିନ୍ତୁ S1 ପ୍ରୋର 130, 140 kilometer range ଯାଏ ଯାଇପାରିବ। ତାର ଟପ୍ ସ୍ପିଡ଼ ଅଛି 80 କିଲୋମିଟର ପାଖାପାଖି। 80 କିଲୋମିଟର ପାଖାପାଖି 45ରୁ 1 ଆୱାର ଭିତରେ ଗାଇଜ୍ ଏଇଟା ପୁରା ଫୁଲ୍ ଚାର୍ଜ ହେଇଯିବ ସ୍କୁଟରଟା। ଆପଣ 45 ମିନିଟ୍ସ ଚାର୍ଜ କଲା ପରେ ଫୁଲ୍ ଚାର୍ଜ ହେଇଯିବ, ଆପଣ ଯୁଆଡ଼େ ବି ଯାଇପାରିବେ ୱିଦିନ୍ your range, ଯେଉଁଟାକି 130 ଆଉ 140 କିଲୋମିଟର ଭିତରେ। ସୋ ଗାଇଜ୍, ଆର 0ରୁ 45 ସ୍ପିଡ଼ ଯିବା ପାଇଁ ଓନ୍ଲି 3.9 ସେକେଣ୍ଡସ୍ ଲାଗୁଛି। ତିନିଟା ଭେରିଏଣ୍ଟର ପ୍ରାଇସିଂ ଅଲଗା ଅଲଗା ଅଛି। ଲାଇକ୍ ବେସ୍ ଭେରିଏଣ୍ଟ ଆପଣଙ୍କୁ 80ରୁ 90 ଥାଉଜେଣ୍ଡ ଭିତରେ ଷ୍ଟାର୍ଟ ହେବ, ଆଉ ଆମେ ଆଶା କରୁଛୁ ଟପ୍ ଭେରିଏଣ୍ଟଟା 1.2ରୁ 1.3, ମାନେ ଲକ୍ଷେ 20, ଲକ୍ଷେ 30 ଭିତରେ ହିଁ ଟପ୍ ଭେରିଏଣ୍ଟ ଆପଣଙ୍କୁ ମିଳିଯିବ। ସୋ ଇନିସିଆଲି ଗାଇଜ୍, ଓଲା ତାର ସୋରୁମ୍ସ କରିବ ନା ନାହିଁ, କିଛି କ୍ଲାରିଫିକେସନ୍ ଆସିନାହିଁ, କିନ୍ତୁ ଏଇଟା ଓଲା ତାଙ୍କ ପଟୁ ସିଓରିଟି ଦିଆଯାଇଛି କି ଆପଣ ଛୋଟରୁ ଛୋଟ ଜାଗାରୁ ବି ଯଦି ଅର୍ଡ଼ର କରିବେ, ଆପଣଙ୍କୁ ହୋମ୍ ଡେଲିଭରି ହେବ। ଲାଇକ୍ ଆମେ ଯେମିତି ଆମାଜନ୍, ଫ୍ଲିପକାର୍ଟରୁ ମଗାଉଛୁ, ଘରେ ଡେଲିଭରି ହେଇଯାଉଛି, ସେଇଭଳି ଆପଣ ଯଦି ମଗାଉଛନ୍ତି, ଆପଣ ଘରେ ଯାଇକି ସ୍କୁଟରଟା ସେମାନେ ଡେଲିଭରି କରିକି ଆସିବେ। ଆଉ କିନ୍ତୁ ତଥାପି ଏଥିରେ କିଛି ଡାଉଟ୍ ରହୁଛି କି ଯଦି ଛୋଟ ଗାଁରେ ଡେଲିଭରି ହେଲା, ସେଇଠି ଆଫ୍ଟର ସେଲ୍ ସର୍ଭିସ୍ କେମିତି ରହିବ, ତାର ଯଦି ସ୍କୁଟରରେ କିଛି ପ୍ରୋବ୍ଲେମ୍ ହେଉଛି, କେମିତି ତାର ରିପେୟାର କେମିତି କ'ଣ ହେବ, ତା ବିଷୟରେ ବି କିଛି ଏବେ ଯାଏଁ ଆସିନାହିଁ। ଯେହେତୁ ଏଇଟା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର, ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସ୍କିମ୍ ଅଛି। ଆପଣମାନେ ଏଇଟା କିଣିକି ମାନେ ସବସିଡ଼ି ପାଇପାରିବେ। ଯଦି ଆପଣ ଓଲା ସ୍କୁଟର କିଣୁଛନ୍ତି, ସବସିଡ଼ି କେତେ ପାଇପାରିବେ ସେଇଟା ତ ମୁଁ କହିପାରିବିନି ଏକ୍ଜାକ୍ଟଲି, କିନ୍ତୁ ସବସିଡ଼ି ଅଛି।
I Hope guys, ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯେହେତୁ ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ବହୁତ ଲୋକଙ୍କ ମନରେ ଡାଉଟ୍ ଥିଲା କି ଆର କ'ଣ ରହିବ, କ'ଣ ନାହିଁ, ରେଞ୍ଜ କେତେ ରହିବ, କାପାସିଟି କେତେ ରହିବ, ତ ମୁଁ କ୍ଲାରିଫାଏ କରିଦେଇଛି ଆପଣମାନଙ୍କର। ଆଶା କରୁଛି ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଦେଖା ନେକ୍ସଟ ଭିଡ଼ିଓରେ। ଟିକେ ଢୋଲ ଟିକେ ବଜାମା। ଜୟ ହଉ।